ଗାଇଜ୍, ଆପଣ ମୋତେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଐକୂଳ ଡ୍ୟାମ୍ରେ, ଆମର ମୟୂରଭଞ୍ଜର ଯେଉଁ ପ୍ରସିଦ୍ଧ ଯେଉଁ ଟୁରିଷ୍ଟ ପ୍ଲେସ୍ ଐକୂଳ ଡ୍ୟାମ୍ରେ ଅଛି। ତ ଏଇଟା ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଆମର ଐକୂଳ ଡ୍ୟାମ୍, ଯେଉଁଟା ଆମର ମୟୂରଭଞ୍ଜର ଯେଉଁ ଶିମିଳିପାଳର ପାଦଦେଶରେ ଅବସ୍ଥିତ ଯେଉଁ ଆମର ଐକୂଳ ଡ୍ୟାମ୍। ତ ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ଏଇଟା ହେଉଛି ଐକୂଳ ଡ୍ୟାମ୍ର ପୁରା ନଜାରା। ଦେଖନ୍ତୁ, ଏପଟେ ପୁରା ଭ୍ୟୁଜ୍ ଦେଖନ୍ତୁ, ଏଇଟା ପୁରା ମସ୍ତ ଲାଗୁଛି। ଆପଣ ଏପଟେ ଦେଖନ୍ତୁ, ସେପଟେ ଆମର ଫିଷ୍ଟ ଚାଲିଛି, ଏପଟେ ବି ଆମର ଫିଷ୍ଟ କରୁଛନ୍ତି। ଆମର ଯେଉଁ ଆମେ ଆସିଛୁ, ଆମର ଯେଉଁ ଗ୍ରୁପ୍, ଏପଟେ ଆମର ଫିଷ୍ଟ କରୁଛନ୍ତି। ତ ଏଇଟା ଗୋଟେ ସାନ ଭାଇ ଦେଖନ୍ତୁ ଆସୁଛି। ଆଉ ଏପଟେ ବି ଦେଖନ୍ତୁ, ଆଜି ହେଉଛି ଆମର ଡିସେମ୍ବର 31 ତାରିଖ ଦିନ, ଆଜି ହେଉଛି 2024ର ଲାଷ୍ଟ ଦିନ। ତ ଆଜି ଆମ ଲାଷ୍ଟ ଦିନଟା ଆମେ ସେଲିବ୍ରେଟ୍ କରୁଛୁ, ତାପରେ ଆମର 2025 ଆସିବ। ତ ଆପଣ ଏଇ ଦେଖୁଛନ୍ତି ଏରିଆରେ, ତ ଆଜି ଏତିକି ଭିଡ଼ ଅଛି, କାଲି ଆପଣ 1 ତାରିଖ ଦିନ ଆସିବେ, ପୁରା ଟୋଟାଲ ଏରିଆଟା ପୁରା ଫୁଲ୍ ହେଇଯିବ। ତ ଆପଣ କାଲି ଜାଗା ପାଇପାରିବେନି। ଆମେ ଗତ ବର୍ଷ ବି ଆସିଥିଲୁ 1 ତାରିଖ ଦିନ, ଯେଉଁ ପୁରା ଟୋଟାଲ ଏରିଆ ପୁରା ଜାମ୍, ପୁରା ଫୁଲ୍ ହେଇଯାଇଥିଲା। ଆଉ ଏପଟେ ଦେଖିପାରୁଥିବେ ଆପଣ, ଯେଉଁ ଆମର ବନ୍ଧର ଯେଉଁ ହିଡ଼ ଅଛି, ସେଇଠି ପୁରା ବାଇକ୍ର ପୁରା ଭର୍ତ୍ତି ହେଇଯାଏ, ପୁରା ମେଳା ଟାଇପ୍ର ହୁଏ। ତ ଏପଟେ ଆମର ଫିଷ୍ଟ ପ୍ରୋଗ୍ରାମ ଚାଲିଛି। ଆଉ ଏପଟେ ଆପଣ ଦେଖନ୍ତୁ, ଶିମିଳିପାଳ ଆମର ଯେଉଁ ପାହାଡ଼ ଦେଖାହେଉଛି, ତା ପାଦ ଦେଶରେ ଆମର ଏଇଟା ଐକୂଳ ଡ୍ୟାମ୍ଟି ପୁରା ମସ୍ତ ଭ୍ୟୁ। ତ ଏପଟେ ଦେଖନ୍ତୁ, ଆଉ ଆପଣମାନଙ୍କୁ ଦେଖିବି ଡଙ୍ଗା ବି ରଖାହେଇଛି। ଆଉ ସେପଟେ ଆମର ଦେଖିପାରୁଥିବେ ଲୁହାର ଯୋଉ ଆମର ଅଛି, ଫଟୋ ସୁଟ୍ ପାଇଁ ପୁରା ମସ୍ତ। ଆଉ ଏଇ ଜାଗାରେ ବହୁତ ପ୍ରକାର ଆମର ଓଡ଼ିଆ ଫିଲ୍ମ ସୁଟିଂ ହେଇଛି, ଯୋଉ ଅନୁଭବର ସୁନା ଚଢ଼େଇ ମୋ ରୂପା ଚଢ଼େଇ, ଆଉ ସେମିତି ବହୁତ କିଛି ଫିଲ୍ମ ସୁଟିଂ ହେଇଛି। ତ ମୁଁ ଆପଣମାନଙ୍କୁ ଆମର ଯେଉଁ ଫିଷ୍ଟ ପ୍ରୋଗ୍ରାମ ହେଉଛି, ସେଇଠି ଆପଣମାନଙ୍କୁ ଦେଖାଉଛି ଆମର କେମିତି କ'ଣ ଚାଲିଛି। ତ ଆପଣ କଣ୍ଟିନ୍ୟୁ ଥାନ୍ତୁ। ଏପଟେ ଦେଖିପାରୁଥିବେ ଆପଣ, ଆପଣମାନଙ୍କୁ ଦେଖାଉଛି ଯେଉଁ ଆମର ଭାତ ବସା ହେଇଛି। ଏଇଟା ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ଏପଟେ ଭାତ ବସା ହେଇଛି। ଏପଟେ ଆମର ମସଲା ପୁରା ଆଇଟମ୍ ସବୁ ରଖା ହେଇଛି। ଏଇଟା ଦେଖନ୍ତୁ, ଏପଟେ ଭାଇ ଜଣେ ଆମର ପିଆଜ କାଟୁଛନ୍ତି ମସଲା ପାଇଁ। ସେପଟେ ଆମର ଭାତ ପୁରା ରାନ୍ଧା ଷ୍ଟାର୍ଟ ହେଇଯାଇଛି। ସେପଟେ ମସଲା ଅଛି, ଏପଟେ ଆମର ପକୋଡ଼ା ଛଣା ଛଣି ଚାଲିଛି। ତ ଏଇଟା ଦେଖନ୍ତୁ, ବଡ଼ ଭାଇ ଜଣେ ଆମର ପକୋଡ଼ା ଛାଣୁଛନ୍ତି ଏପଟେ, ଏଇଟା ଦେଖିପାରୁଥିବେ ଏଇଟା। ଆଉ ଏପଟେ ଦେଖନ୍ତୁ, ଏପଟେ ଆମର କ'ଣ ଗୋଟେ ଆଇଟମ୍ ହଉଛି ନୂଆ, ଏଇଟା ତ ମୁଁ ଜାଣିନି। ତ ଭାଇ ଟିକେ କହିବେ, ଏଇଠି କ'ଣ ଆଇଟମ୍ ହଉଛି? ପାଏସ। ଏଇଠି ଆମର ପାଏସ ବସିବ। ଏପଟେ ଦେଖନ୍ତୁ, କାଜୁ କିସମିସ ସବୁ ଆମର ମସଲା ଯୋଉ ପାଏସର ଯୋଉ ଆଇଟମ୍ ରୁହେ। ଆଉ ଏପଟେ ଦେଖନ୍ତୁ, ପାଏସର ପୁରା ଅମୁଲ ପୁରା ଘାଣ୍ଟିକି ପୁରା ରେଡି କରାହେଇଯାଇଛି। ଆଉ ଏପଟେ ଆମର ଚିକେନ ରଖାହେଇଛି। ତ ଏପଟେ ଆମର ଭାଇ ଯୋଉ ପାଏସ ସେ ତାଙ୍କର ନେଇଛନ୍ତି, ଯୋଉ କାମ ତୁଲେଇବେ ପାଏସ ପାଇଁ। ତ ଏଇଟା ଆଉ କ'ଣ ଦେଖାଉଛି ଆପଣମାନଙ୍କୁ, ଏଇଟା ଦେଖନ୍ତୁ, ଏପଟେ ସବୁ ଏଇଭଳିଆ। ଏଇଟା ହେଉଛି ଆମର ଯେଉଁ ଡିସେମ୍ବର 31 ତାରିଖ ଦିନ ଲାଷ୍ଟ ଦିନ ଆମେ ସେଲିବ୍ରେଟ୍ କରୁଛୁ ପୁରୁଣା ବର୍ଷ। ଯେତିକି ସବୁ ଆମର ଭାଇ ଭଉଣୀ ସମସ୍ତେ ଆସିକି ଏନ୍ଜୟ କରିବୁ। ଭଉଣୀମାନେ ଆସିନାହାନ୍ତି, ସେମାନେ ଆସିବେ। ତ ଆମେ ତା ଆଗରୁ ଆମେ ପୁରା ରେଡ଼ି କରିଦେଉଛୁ। ତ ଆସିଲେ ସେମାନେ ଖାଇବେ, ଏନ୍ଜୟ ହେବ। ଏଇଟା ପୁରା ଆଉ କିଛି ସମୟ ପରେ ପୁରା ଏଇ ଆମର ଡ୍ୟାମ୍ଟି ତା ପୁରା ଫୁଲ୍ ହେଇଯିବ। ଆପଣ ଏଇଟା ଦେଖନ୍ତୁ, ଆଜି ପୁରା ଦେଖୁଛନ୍ତି ଅଳ୍ପ ଅଳ୍ପ ଲୋକ ଆସିଛନ୍ତି। ଏପଟେ ଦେଖନ୍ତୁ, ଏପଟେ କିଛି ସେ ସାଇଡ଼ରେ ଅଛନ୍ତି, ଆଉ ଏପଟେ ବି କିଛି ଅଛନ୍ତି, ଫିଷ୍ଟ କରୁଛନ୍ତି। ତ କାଲି ଆପଣ ଆସିବେ 1 ତାରିଖ ଦିନ, ଆପଣ ଜାଗା ପାଇପାରିବେନି କେଉଁ ଜାଗାରେ ଆପଣ ବସିକି ଫିଷ୍ଟ କରିବେ। ପୁରା ଏଇ ଏରିଆଟା ପୁରା ଟୋଟାଲି ଆମର ଫୁଲ୍ ହେଇଯିବ ପୁରା। ଆମେ ଗତ ବର୍ଷ ଆସିଥିଲୁ, ଗତ ବର୍ଷ ବି ପୁରା ଫୁଲ୍ ହେଇଯାଇଥିଲା। ତ ଏଇ ବର୍ଷ ଆମେ ଆସିଛୁ, ଆଡ଼ଭାନ୍ସ ଆସିଛୁ, କାହିଁକିନା ଆପଣ 1 ତାରିଖ ଦିନ ଆସିବେ, ଏଠି ଭିଡ଼ ବାହାର ବହୁତ ଥିବ ଆଉ ରାସ୍ତାଘାଟ ପୁରା ଜାମ୍ ଥିବ। ସେଥିପାଇଁ ଆମେ ଭାବିଲୁ 31 ତାରିଖ ଦିନ କରିବୁ। ତ ସମସ୍ତେ ଭାଇ ଭଉଣୀ ମିଶିକି ଆମେ ଡିସାଇଡ଼୍ କଲୁ ଯେ ନା, 31 ତାରିଖ ଦିନ ଯିବୁ, ଫିଷ୍ଟ ପ୍ରୋଗ୍ରାମଟି ହେବ। ତ ଏଇଭଳିଆ ଅଛି ଏଇଟା ପୁରା ବଢ଼ିଆ ପିକନିକ୍ ପାଇଁ ପୁରା ବଢ଼ିଆ ଲୋକେସନ୍। ତ ଆପଣ ଆସିକି ଆରାମସେ ପିକନିକ୍ କରିପାରିବେ ଏଇଠି। ଆପଣ ପୁରା ଶିମିଳିପାଳର ଭ୍ୟୁ ଏନ୍ଜୟ କରିପାରିବେ, ତା ସହିତ ଆପଣ ଏଠି ସେଲ୍ଫି ଫେଲ୍ଫି ଫଟୋ ପୁରା ବଢ଼ିଆ କରିପାରିବେ। ଆଉ ସେପଟେ ଆମର ଲୁହାର ଯେଉଁ ମଝିକୁ ଯିବା ପାଇଁ ଯେଉଁ ଅଛି ଗୋଟେ, ସେପଟେ ଦେଖିପାରୁଥିବେ, ସେଇଠି ଅଛି। ତ ସେପଟେ ଯାଇ ମଧ୍ୟ ଆପଣମାନଙ୍କୁ ଦେଖେଇବି ଭ୍ୟୁ। ଦେଖନ୍ତୁ, ଆମର ଭାତ ରୋଷେଇ ଚାଲିଛି। ଏଇଟା ଭାତ ସିଝିଗଲା ଯେ, ଏଇଟା ଦେଖନ୍ତୁ ଛଣାଛଣି ଚାଲିଛି। ଏପଟେ ଆମର ରୋଷେଇଆ, ଏଇଟା ଭାତ ରୋଷେଇଆ ସ୍ପେଶାଲିଷ୍ଟ, ଆଉ ଏଇଟା ଆସିଷ୍ଟାଣ୍ଟ। ଆଉ ଏଇଟା ଦୁଇଟା ତାଙ୍କର ମାଂସ ପୋଡ଼ିକି ଖାଇଲେ, ଟେଷ୍ଟ କଲେ। ଭାଇ, କେମିତି ଲାଗୁଛି ଟିକେ କହିବେ? କେମିତି?
ଖତରନାକ।
ଖତରନାକ। କେମିତି?
ଭଲ।
ଅସ।
ଅସ।
ବାସ୍, ଏଇଟା ଗୋଟେ ଆମର ଭେଜିଟେରିଆନ୍ସ। ଏଇଟା ଆମର ଚିକେନ ଫିକେନ କିଛି ଖାଇବ ନାହିଁ। ଏଇଟା ଦେଖନ୍ତୁ, ଏ ପୁରା ଶାକାହାରୀ, ମାନେ ପିଆଜ ରସୁଣ କିଛି ଖାଇବ ନାହିଁ। ଏଇଟା ଆମର ଆଇଟମ୍ ଏଇଭଳିଆ ଅଛି। ଏପଟେ ଆମର ପକୋଡ଼ା ଛଣାଛଣି ଚାଲିଛି ଏପଟେ ଦେଖନ୍ତୁ।
ପକୋଡ଼ା ମକୋଡ଼ା ଖାଇବା ପୋଡ଼ିଦେବା।
ମାନେ ଆପଣମାନଙ୍କୁ ଦେଖାଉଛି, ବର୍ତ୍ତମାନ ଆମର ଯେଉଁ ଭାତ ବସିଥିଲା ତାହା ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ଭାତ ପୁରା ରେଡ଼ି ହେଇଗଲା। ଏଇଟା ଦେଖନ୍ତୁ, ଭାତ ପୁରା ଛଣାଛଣି ହେଇ ଚାଲିଛି।
ଏତିକି ହେଇଯାଇଛି। ଆମର ମେମ୍ବର ପାଖାପାଖି ବୋଧେ 20 ପାଖାପାଖି ହେଇଯିବେ। ଏପଟେ ଆମର ଜଣେ ବଡ଼ ଭାଇ, ସେ ତାଙ୍କର ପକୋଡ଼ା ଛାଣୁଛନ୍ତି, ଏଇଟା ଦେଖିପାରୁଥିବେ ଏପଟେ। ଆଉ ଏପଟେ ଆମର ମସଲା ଆଇଟମ୍ ଅଛି। ଆଉ ଗୋଟେ ଆମର ଭାଇ ସେପଟେ ପିଆଜ କାଟୁଛନ୍ତି, ଯେଉଁଟା ଆମର ଚିକେନ୍ ହେବ। ଏପଟେ ଆମର କୋବି ପକୋଡ଼ା ହେଇଯାଇଛି। ଆଉ ସେପଟେ ଆଉ କ'ଣ କ'ଣ ପନିର ସେପଟେ ଅଛି। ଆଉ ଏଇଗା ସବୁ ଆମର ଆଇଟମ୍ ଅଛି, ଯେତିକି ଆମର ସାମଗ୍ରୀ ଲାଗିବ। ଆଉ ଗୋଟେ ସେପଟେ ଆମର ଭାଇ ଗୋଟେ ଅଛି, ସେ ତାଙ୍କର କ'ଣ ବ୍ୟବସ୍ଥା କରୁଛନ୍ତି। ଏଇଟା ଦେଖନ୍ତୁ ଏଇଭଳି। ଗାଇସ୍, ଆମର ଯୋଉ ରୋଷେଇ ଚାଲିଥିଲା, ତ କାଠ ଟିକେ ଆମର ସର୍ଟ ପଡ଼ିଗଲା। ତ କାଠ ଆମର ଯୋଗାଡ଼ କରିବା ପାଇଁ ଜଙ୍ଗଲ ଭିତରେ ପଶିଛି। ତ ଆମର ଗଛ ପତ୍ର ଆମେ ଭାଙ୍ଗୁନୁ, ତ ଯୋଉ ଶୁଖିଲା ଅଛି ସେଇଟା ଆମେ ଯୋଉ କଲେକ୍ଟ କରୁଛୁ, ତାପରେ ଆମର ରୋଷେଇଟି ହେବ। ଏଇଟା ଦେଖନ୍ତୁ, ଏତିକି କଲେକ୍ଟ କରାହେଇଛି। ତାପରେ ଏପଟେ ଆମର କଲେକ୍ଟ କରିଛି। ଏଇଟା ଦେଖନ୍ତୁ, ସାନ ଭାଇ ଜଣେ କଲେକ୍ଟ କରୁଛି। ଏଇଟା ଆମର ଶୁଖିଲା କାଠ। ଆପଣ ଭାବିବେନି ଯେ ଆମର ପ୍ରକୃତିକୁ ଆମେ ନଷ୍ଟ କରୁଛୁ, ସେଟା ନୁହଁ। ଶୁଖିଲା କାଠକୁ ଆମେ ଏଇଟା ଦେଖନ୍ତୁ କାଠ ଆକାରରେ ଆମେ ବ୍ୟବହାର କରୁଛୁ। ତ ସେପଟେ ବି ଆମର କିଛି ଯାଇଛନ୍ତି ଆମର ଭାଇମାନେ, ସେମାନେ ଆମର ଏଇ ଜଙ୍ଗଲଟାରେ ଯେତିକି ଆମର ଶୁଖିଲା ଅଛି ଯୋଉ ପଡ଼ିଛି ଏଗୁଡ଼ାରେ, ତ ଏଇଆ ଦେଖନ୍ତୁ, ଏଇଗୁଡ଼ା ଆମେ କଲେକ୍ଟ କରିଛି। କଲେକ୍ଟ କରିକି ଆମେ ରୋଷେଇ କରିବୁ। ଆମର କାଠ ଅଳ୍ପ ଆଣିଥିଲୁ, ଗ୍ୟାସ୍ ବି ଆସିଛି, କିନ୍ତୁ ଗ୍ୟାସ୍ରେ ବହୁତ କିଛି ଆଇଟମ୍ ହେଉଛି ନା, ସେଥିପାଇଁ ଆମର ଟିକେ କାଠ ସର୍ଟ ପଡ଼ିଯାଇଛି। ସେଥିପାଇଁ ଆମର କାଠ ଟିକେ କଲେକ୍ଟ କରୁଛୁ, ତାପରେ ଆମର ରୋଷେଇ କରିବୁ। ତ ରୋଷେଇ ଚାଲିଛି ବର୍ତ୍ତମାନ। ତ କାଠ କଲେକ୍ଟ କରିକି ଜଲ୍ଦି ଟିକେ ହେବ। ଦୁଇ ତିନିଟା ଚୁଲିରେ ଆମର ବହୁତ କିଛି ଆଇଟମ୍ ହେଉଛି ନା, ସେଥିପାଇଁ ଟିକେ କାଠ ଦରକାର ହେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏପଟେ ଆମର କାଠ ପୁରା ସଂଗ୍ରହ ଚାଲିଛି। ଆଉ ସେପଟେ ପୁରା ଏନ୍ଜୟ ଚାଲିଛି ତାଙ୍କର, ଯୋଉ ବାହାରିଆ ପିଲା ସେ କିନ୍ତୁ ଚିହ୍ନିନି, ତାଙ୍କର ଫିଷ୍ଟ ପ୍ରୋଗ୍ରାମ ଚାଲିଛି। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଆମେ ଏତିକି କଲେକ୍ଟ କରାହେଇଛି। ଆଉ ଏପଟେ ଆହୁରି କିଛି ରଖାହେଇଛି, ସେପଟେ ସେ ନେଇକି ଆସିଛି। ଏଇଟା ବର୍ତ୍ତମାନ ନେଇକି ପହଞ୍ଚେଇ ଦେଲେ ସେମାନେ ତାଙ୍କର ରୋଷେଇ କରିବେ। ତ ହଁ, ଏପଟେ ଏଇ ଭାଇ ଦଉଛି, ସେ ତ ତାର ଏତିକି କଲେକ୍ଟ କରିଛି। ଏଠି ଏ ଭାଇ ପକେଇଲେ। ଭାଇ ଦେଖନ୍ତୁ, ଫିଷ୍ଟ କରିବାର ମଜା ଏଇଟା। ଏଇଟା ଗୋଟେ ୟାଦଗାର ରହିଯାଏ ଭାଇ। ଏଇଟା ମୁଁ ନେଇ ପହଞ୍ଚେଇ ଦେଇକି ଆସୁଛି। ଗାଇଜ, ବର୍ତ୍ତମାନ ଆମେ ଆସିଛି, ଏଇଟା ଦେଖିପାରୁଥିବେ, ମୁଁ ଅରିକୂଳ ଡ୍ୟାମ୍ର ସାଇଡ଼୍ରେ ଆସିଛି, ଯେଉଁଠି ଆମର ଡଙ୍ଗାଟି ଅଛି, ବୋଇତଟା। ଏଟା ଦେଖିପାରୁଥିବେ, ଭାଇ ଜଣେ ବସିଛନ୍ତି। ତା ମୁଁ ବି ଏନ୍ଜୟ କରିବି। ତ ଏଇ ଭିତରେ ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି ପୁରା। ତ ପୁରା ଦେଖିପାରୁଥିବେ, ସେପଟେ ଗୋଟେ ଭିତରେ ଭାଇ ଜଣକ ଗୋଟେ ଫିସିଂ କରୁଥିଲେ, ତା ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏଇ ଡଙ୍ଗା ଭିତରେ ପଶିକି ଆପଣମାନଙ୍କୁ ଦେଖି କିଛି ଦୂର ମୁଁ ଯାଇକି ଆପଣମାନଙ୍କୁ ଏକ୍ସପିରିଏନ୍ସ, ନିଜର ଏକ୍ସପିରିଏନ୍ସ ଗୋଟେ ଦେଖିବା କେମିତି ଲାଗୁଛି କ'ଣ ନାହିଁ, ତ ଆପଣମାନଙ୍କୁ ସେୟାର କରିବି। ତ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ପୁରା ଭାଇ ଜଣଙ୍କ ଫଟୋ ସୁଟ୍ ହେଉଛି ବର୍ତ୍ତମାନ। ମୋର ବି ଫଟୋ ଗୋଟେ ଦୁଇଟା ସେମିତି ସୁଟ୍ କରିବା ହେବ। ଆଉ ସେପଟେ ତ ଆମର ଫିଷ୍ଟ ପ୍ରୋଗ୍ରାମ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଏଇନା ଜଷ୍ଟ ଥୋଡ଼ା ଟିକେ ମୌସମ ଥୋଡ଼ା ଟିକେ ଏଇନା ସନ୍ଧ୍ୟା ହେଇଗଲା, ସେଥିପାଇଁ ଟିକେ ଥୋଡ଼ା ଫଗି ଫଗି ଟିକେ ଲାଗୁଛି ହାଲକା ଟାଇପ୍ର। ତ ସେପଟେ ମଧ୍ୟ ଯିବା, ମାନେ ସେପଟେ ଲୁହା ପ୍ଲଟ ଦେଖିପାରୁଥିବେ ଆପଣ, ଯୋଉଠି ଫଟୋ ସୁଟ୍ ବେଶୀ ହୁଏ, ଯୋଉ ଆମର ଫିଲ୍ମ ସୁଟିଂ ହୋଇଥିଲା, ଓଡ଼ିଆର ବଡ଼ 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 ଆମର ଯୋଉ କଳାକାର ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ତାଙ୍କର ଫିଲ୍ମ ସୁଟିଂ ସୁନା ଚଢ଼େଇ ମୋ ରୂପା ଚଢ଼େଇ ଯୋଉ ଜାଗାରେ ସୁଟିଂ ହେଇଥିଲା, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ୟାର ଏକ୍ସପିରିଏନ୍ସ ମଧ୍ୟ ମୁଁ କରେଇବି। ତ କେମିତି ଲାଗୁଛି ଗୋଟେ ଫାର୍ଷ୍ଟ ଟାଇମ୍ ଦେଖାଯିବ ବାଲାନ୍ସ। ଏଇଟା ହେଉଛି ଡଙ୍ଗା ଯୋଉ ନୌକା ଚଲେଇବେ ଯୋଉ ବାଲାନ୍ସ, ସେ ବାଲାନ୍ସଟା ଆପଣମାନଙ୍କୁ ଦେଖେଇବି। ତ ମୁଁ ଚାହିଁବି ଯେ କେମିତି ବାଲାନ୍ସ କରାଯାଏ ଆଉ କେମିତି ଏକ୍ସପିରିଏନ୍ସ। ତ ଗୋଟେ ଆସିଛୁ ଯେହେତୁ, ଗୋଟେ ଏକ୍ସପିରିଏନ୍ସ ତ ନିହାତି ଦରକାର ଗୋଟେ ଲାଇଫ୍ର। ତ ଆପଣମାନଙ୍କୁ ନିହାତି ଜଣେଇବି। ହଉ, ଆପଣ ଚାଲନ୍ତୁ, କଣ୍ଟିନ୍ୟୁ ଥାନ୍ତୁ, ତ ପୁରା ଆପଣମାନଙ୍କୁ ଏକ୍ସପିରିଏନ୍ସ ଜଣେଇବି। ଏଇଟା ଦେଖନ୍ତୁ, ଏପଟେ ଭାଇମାନେ, ଛୋଟ ଛୋଟ ଭାଇମାନେ ଅଛନ୍ତି, ଆଉ ଏପଟେ ବଡ଼ ଭାଇ ଗୋଟେ ଫଟୋ ସୁଟ୍ ସେଲ୍ଫି ଫେଲ୍ଫି ନେଉଛି। ହଉ, ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ଥାନ୍ତୁ, ପୁରା ବ୍ଲଗ ଜମଦାରକା ହବ। ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ ଆପଣ, ବର୍ତ୍ତମାନ ଦେଖନ୍ତୁ, ଏପଟେ ଆମର ଶିମିଳିପାଳ, ଶିମିଳିପାଳର ଫ୍ରଣ୍ଟର ପାଦଦେଶରେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଅରିକୂଳ ଡ୍ୟାମ୍। ଏଇଟା ଦେଖିପାରୁଥିବେ, ଅରିକୂଳ ଡ୍ୟାମ୍ର ମୁଁ ଏଇ ନୌକା ତା ଭିତରେ ମୁଁ ବସିଛି, ନୌକାର ମୁଁ ପୁରା ଏନ୍ଜୟ କରୁଛି। ଦେଖିପାରୁଥିବେ, ପୁରା ପାଣି ଚାରିପଟେ ଆମର ପୁରା ପାଣି, ଭିତରେ ମାଛ ଅଛନ୍ତି। ଭାଇ ଭିତରେ ଦେଖିପାରୁଥିବେ ଫିସିଂ କରୁଛନ୍ତି ଭାଇ କିପରି। ଆଉ ଦେଖିପାରୁଥିବେ, ଏପଟେ ଆମର ବଣଭୋଜି ହେଉଛି, ପୁରା ଚାରିପଟେ ଫୁଲ୍ ଏନ୍ଜୟ କରୁଛନ୍ତି। ତ ଆପଣମାନଙ୍କୁ ମୁଁ ଏଇ ଡଙ୍ଗାର ପୁରା କେମିତି ଏନ୍ଜୟ ତାହା ଆପଣମାନଙ୍କୁ ଦେଖେଇବି। ତ ପୁରା ମସ୍ତ ଲାଗୁଛି, ଏଇ ଭିତରେ ପାଣି ଭିତରେ ଡଙ୍ଗାରେ ଥାଇକି ମଧ୍ୟ ପୁରା ଆନନ୍ଦ ଫିଲ୍ ହେଉଛି। ଆପଣମାନେ ବି ଆସନ୍ତୁ। ଏଇଟା ହେଉଛି ଆମର ମୟୂରଭଞ୍ଜର ଗୋଟେ ଟୁରିଷ୍ଟ ପ୍ଲେସ୍, ଏଇଟା ହେଉଛି ଅରିକୂଳ ଡ୍ୟାମ୍ କୁହାଯାଏ। ତ ଚାଲନ୍ତୁ, ଆପଣମାନଙ୍କୁ ଡଙ୍ଗାର ଟିକେ ଗତି ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଗାଇସ୍, ଦେଖନ୍ତୁ, ପୁରା ଆନନ୍ଦ ଭାଇ, ପୁରା ଶାନ୍ତି, ମନ ଫୁଲ।
ଦେ ଦେ, ପାଖକୁ ଆସିବ, ପଳେଇ ଆସିବେ।
ଆଉ ଟିକେ ରିଲାକ୍ସ।
ଏଟା ଫାଟାଟା ଅଛି ନା, ସେଇଟା ଡର ଲାଗୁଛି। ଏମିତି ବି ସିଧା ସିଧା ବି ଗୋଟେ ଗୋଟେ ଭିଡ଼ିଓ ବନେଇବୁ ହେଲା, ଭିଡ଼ିଓ ଫଟୋ ସବୁ ରକମ।
ଫଟୋ ଯେ ନାହିଁ।
ଗାଇସ୍, ଯେତିକି ବର୍ତ୍ତମାନ ଆମର ଫିଷ୍ଟ ଚାଲିଥିଲା, ତ ବର୍ତ୍ତମାନ ପୁରା ସବୁ ରେଡ଼ି ହେଇଗଲା। ତ ବର୍ତ୍ତମାନ ଦେଖିପାରୁଥିବେ ଏପଟେ ଖାଇବା ପାଇଁ ବସି ଯାଇଛନ୍ତି। ତ ଏପଟେ ଦେଖିପାରୁଥିବେ ପୁରା ଏଣ୍ଟରଟା ଆମର ଆଇଟମ୍ ସବୁ ଏପଟେ ଦେଖନ୍ତୁ। ଏପଟେ ଅଛି ଭାତ, ଏପଟେ ଅଛି ଚିକେନ, ଏପଟେ ଅଛି ଆମର ପାମ୍ପଡ଼, ଏଟା ଅଛି ଚିଲିଟା, ଏପଟେ ହେଉଛି ପକୋଡ଼ା, ଏପଟେ ପାୟସ ଅଛି, ଆଉ ଏପଟେ ଆମର ଭେଜ୍ ପାଇଁ ଯୋଉ ଆମର ପନିର ଅଛି। ଆଉ ସେପଟେ କ'ଣ ଆଇଟମ୍ ମୁଁ ବି ଜାଣିନି, ତ ଟେଷ୍ଟ କଲେ ଜଣା ପଡ଼ିବ। ଏପଟେ ଦେଖନ୍ତୁ ସବୁ ସରାଉଣ୍ଡିଂଟା ପୁରା।
ସବୁ ଜାଣିଛୁ ଆଉ ସବୁ ଜାଣିଛୁ।
ଏଇଟା ଫ୍ୟାମିଲି ଖାଉଛନ୍ତି ଦେଖନ୍ତୁ। ଏଇଟା ଗୋଟେ ଭଞ୍ଜା ଛୁଆ, ଭଞ୍ଜା ହାଇ କରିଦିଅ ବାବୁ। ହଁ, ଏଇଟା ଦେଖନ୍ତୁ। ଆଉ ସେପଟେ ଆମର ଦି ଜଣ ବସିଛନ୍ତି, ଆମର ନାନୀ ଆଉ ଭାଇ ଛୁଆ ଆଉ ଜଣେ ବସିଛନ୍ତି। ଟୋଟାଲ ଆମର ଫ୍ୟାମିଲିଟା ଏଇଟା ଆମର ଅରିକୁଳ ଡ୍ୟାମ୍ରେ ଆମର ସେଲିବ୍ରେଟ୍ ହେଉଛି ଲାଷ୍ଟ ଆମର 2024ର ଲାଷ୍ଟ। ଆମର ଆଜି ହେଉଛି 31 ଯେଉଁ ଡିସେମ୍ବର, ଲାଷ୍ଟ ଆମେ ସେଲିବ୍ରେଟ୍ କରି ଏଇ ବର୍ଷଟାକୁ ପାରେଇ ଦେଉଛୁ। ତ ଦେଖିପାରୁଥିବେ ଏଇଭଳିଆ। ଆଉ ଚାଲନ୍ତୁ, ଆଉ ଏପଟେ ଆମର ବସିଛନ୍ତି ଏଇଟା ଗୋଟେ ସାନ ଭାଇ। ଏଠି ସମସ୍ତେ ଭଞ୍ଜା ଛୁଆ ଆମର ପୁରା ଆକ୍ଟିଭ ଅଛି ଦେଖନ୍ତୁ। ହଁ, ଏଇଟା ଦେଖନ୍ତୁ, ଦି ଜଣ ଆମର ଭାଇ ବସିଛନ୍ତି।
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ତ ଭଞ୍ଜା ଛୁଆକୁ ବର୍ତ୍ତମାନ ପଚାରିବା, ଭଞ୍ଜା ଛୁଆ କେମିତି ଲାଗୁଛି? ବଢିଆ ଲାଗୁଛି। ଆଉ ପକୋଡ଼ା କେମିତି ଲାଗୁଛି?
ବଢିଆ ଟେଷ୍ଟି, ଗୁଡ ବୟ।
Good boy.
ଚାଲ ବେଟା।
ହଉ ଚାଲନ୍ତୁ, ହଉ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ଥାନ୍ତୁ। ଆଉ
ତୁମ
ଛଅଟା ମାଂସ।
ଶୀଘ୍ର ଶୀଘ୍ର ମାର ବେ। ଏଇଟା ଗୋଲ ଏଇଟା। ଏଇଟା ଗୋଲ ଅଛି। ଶୀଘ୍ର ଶୀଘ୍ର ଲେଟ୍ କରନି, 5ଟା ହେଲାଣି ଆଉ। ହଁ, ଏ ତୁ ତାର ପଛରେ କେନେ ଆଉ ଗୋଟେ। ତାକୁ ସେଠି ପନିର ଆଣିଦେ, ପନିର ଆଉ ଚିଲି ଇଏ ସବୁ ଚିଲିଟା ଆପଣ ପନିର ଆଉ ଇଏ ସାଧା ବାଲା।
ତିନି ଜଣ ଅଛନ୍ କି ନା ଭାଇ? ତିନି ଜଣ କହିଦେ। ହଁ।
ବର୍ତ୍ତମାନ ସବୁ ଆମର ଫ୍ୟାମିଲି ଖାଇସାରିଲେ, ତ ବର୍ତ୍ତମାନ ମୁଁ ଖାଉଛି। ଆଉ ଏପଟେ ଦେଖିପାରୁଥିବେ ଆମେ ମାଡ଼ୁଥିଲେ ଯେଉଁ ଭାଇ, ସେ ଖାଉଛନ୍ତି। ଏଇଟା ଦେଖନ୍ତୁ, ଏପଟେ ଜଣେ ବସିଛି। ତ ଏଇଟା ଦେଖନ୍ତୁ, ମୋ ଆଇଟମ୍ ହେଉଛି ଏପଟେ ଆଜ୍ଞା। ଏପଟେ ଦେଖନ୍ତୁ, ମସ୍ତ ଭ୍ୟୁ ଲାଗୁଛି। ପଛପଟେ ପାଣି ଆଉ ଆମେ ସାମ୍ନାରେ ଫିଷ୍ଟ, ପୁରା ମସ୍ତ ଲାଗୁଛି। ତ ଏଇଭଳି ଆମେ ନୂଆ ବର୍ଷ, ସରି, ପୁରୁଣା ବର୍ଷକୁ ଏନ୍ଜୟ କରିକି ପାଳି ଦେଉଛୁ। ତାପରେ ନୂଆ ବର୍ଷକୁ welcome କରାହେବ। କାଲିଠାରୁ ନୂଆ ବର୍ଷ ଆମର ଷ୍ଟାର୍ଟ ହେଇଯିବ। ଫାଇନାଲି ବର୍ତ୍ତମାନ ଆମର ଫିଷ୍ଟ କରିସାରିଲୁ। ତ ଏଇଟା ଆମର ଅରିକୁଳ ଡ୍ୟାମ୍ରେ ଥିଲା। ତ ଆଜ୍ଞା ଦେଖିପାରୁଥିବେ ଭାଇମାନେ।
ହ୍ୟାଲୋ ଭାଇମାନେ।
ଭାଇମାନଙ୍କୁ ପଚାରିବା କେମିତି ଲାଗିଲା।
ହ୍ୟାପି ନ୍ୟୁ ଇୟର, ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ। ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମାରିଦେବେ।
ଆଉ ତ ଏଇଟା ହେଉଛି ଆମର ଲାଷ୍ଟ ଥିଲା 2024ର। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ କାଲି ବେଳକୁ ଆମର ନୂଆ ବର୍ଷ ଷ୍ଟାର୍ଟ ହେଇଯିବ 2025। ତ ଏଇଟା ଆମର ଲାଷ୍ଟ ଥିଲା 2024ର ଲାଷ୍ଟ, ଏଇଟା ଲାଷ୍ଟ ବ୍ଲଗ୍ ବି ଆଉ ଫିଷ୍ଟ ପ୍ରୋଗ୍ରାମ୍ ବି ଥିଲା। ସମସ୍ତେ ଫ୍ୟାମିଲି ସହିତ ଆମେ ମନେଇଲୁ, ବହୁତ ଆନନ୍ଦ ଲାଗିଲା। ଆଉ ଆପଣମାନଙ୍କୁ ସଜେଷ୍ଟ କରିବି, ଆସିବେ ଏଠାରେ ଆପଣ ଅଳିଆ ଆବର୍ଜନା ପକେଇବେନି, ଡଷ୍ଟବିନ୍ରେ ପକେଇକି ଯିବେ। ଆଉ ବୋତଲ ଫୋତଲ ଏଣେ ତେଣେ ପକେଇବେନି। ଆଉ ଯେଉଁ ଆପଣ ଫିଷ୍ଟ କରୁଛନ୍ତି ତ ନିଆଁକୁ ଲିଭେଇକି ଯିବେ, କାହିଁକିନା ଏଠି ପାଖରେ ଜଙ୍ଗଲ ଅଛି। ତ ଆଜିକା ବ୍ଲଗ୍ଟି ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।
ତ ଜୟ ଜଗନ୍ନାଥ, ପୁଣି ଥରେ ହ୍ୟାପି ନ୍ୟୁ ଇୟର୍।